ମର୍ଣ୍ଣିଂ ଇଣ୍ଡିଆ। ପ୍ରଣାମ ସମସ୍ତଙ୍କୁ ଆଉ ଶୁଭ ସକାଳ। ଓଇ ହଁ।
Good morning, good morning.
ଦେଖ କିଛି।
Good morning.
ପୁରା ଆରାମରେ ସେ ଛୁଟି ନେଇଛନ୍ତି ଆକ୍ଚୁଆଲି 3 ଦିନ ନା 4 ଦିନ ନା? ହଁ, ସେ 3 ଦିନ ସେ ନେଇଛନ୍ତି ଛୁଟି, 3 ଦିନ କେବଳ ଘରେ ଶୋଇବେ ବୋଲି, ରାଇଟ୍? ହୁଁ, ଉଠ, 10ଟା ବାଜିଲାଣି ପୁରା। ଉଠୁନ, 10ଟା ହେଲାଣି।
ହଁ, ଉଠୁଛି।
ହଁ, ଉଠୁଛି। କଣ କହିବ ପିଲାଟାକୁ, ଉଠ। ହୁଁ।
ଚା କରୁନୁ, ଚା ପିଇବୁ।
ନାଇଁ, ଏଇ ଶାସ୍ତ୍ରରେ ଅଛି କି ଯେ ଅଧୁଆ ମୁହଁରେ ଖାଇବା ପିଇବା କିଛି କରିବା କଥା ନୁହଁ।
ଓହୋ।
ମୁହଁ ଧୋଇକି ବ୍ରଶ କର, ତାପରେ ଚା ପିଇବ। ସତ କଥା କି ନାଇଁ? ମୁହଁ ଧୋଇକି ବ୍ରଶ କରିସ, ତାପରେ ଚା ପିଇବା କଥା କି ନାଇଁ?
ବେଡ ଟି ପୁଣି କଣ?
ବେଡ ଟି ହେଟା ଫାଲତୁ ଗୋଟେ ଇଂରେଜ ମାନେ କହିଦେଇକି ବେଡ ଟି। ବେଡ ଟି ଫେଟି ସେମିତି କିଛି ନୁହଁ। ମୁହଁ ଧୋଇବ, ବ୍ରଶ କରିବ, ଆରାମସେ ବସିକି ଚା ପିଇବ। ଦଉଛନ୍ତି ଦେଖନ୍ତୁ। ମତେ କହୁଥିଲେ କି ଆଉ ମୁଁ ଲେ ଲଦାଖରୁ ଆସିଛି, ଗ୍ୱାଲିୟର ଶୀତ ମୋର କଣ କରିବ? ଦେଖନ୍ତୁ, ଇନର ପିନ୍ଧିକି, ତା କାଲି ରାତିରେ ଇନର, ତା ଉପରେ ଆହୁରି ଗୋଟେ ଡ୍ରେସ୍, ପୁଣି କମ୍ବଳ। କମ୍ବଳ ବହୁତ ଗରମ, ତାକୁ ବି ଇଏ କରି ଶୋଇଛନ୍ତି। ମୁଁ କେମିତି ଶୋଇଥିଲି ଦେଖନ୍ତୁ। ନାଇଁ ଓଇ ଶୀତ।
ମୁଁ ତ ହିନ୍ଦୀ ପିନ୍ଧି ପଳେଇଥିଲି।
ନା, ମୁଁ ଲେ ଲଦାଖରୁ ଆସିଛି, ମତେ ଗ୍ୱାଲିୟର ଶୀତ କିଛି କରିପାରିବନି। କିନ୍ତୁ ଦେଖନ୍ତୁ କଣ କରିଛୁ, ଗ୍ୱାଲିୟର ଶୀତ ଆରାମରେ ଇନର ପିନ୍ଧିକି ଶୋଇଛନ୍ତି।
ହଁ, ମୁଁ ଭାବୁଥିଲି ବାହାରେ ଏମିତି ଏମିତି ଶୋଇପଡ଼ିବି ବୋଲି, ଏଇଟା କିଛି ଆବଶ୍ୟକ ପଡ଼ିବନି।
ସେ ଭାବୁଥିଲେ କି ଯେ ଏମିତି ଶୋଇବେ, ଯୋଉ ଇଏ କିଛି ଆବଶ୍ୟକ ପଡ଼ିବନି। କିନ୍ତୁ ଦେଖିଲା ବେଳକୁ ସକାଳ 7ଟାରେ ବି ଉଠିଲେ ବି କହୁଛନ୍ତି, ବାବା ମା କି ଶୀତ କିଲୋ କହି ଘୋଡ଼ା ଘୋଡ଼ି ଯାଉଛନ୍ତି।
ଅବଶ୍ୟ ଯୋଉ ଶୀତ ପ୍ରବଳ ୟାର ଏଠି, ସତ କଥା। ଆଜି ଟିକେ ଶୀତ ଯାହାହେଲେ ବି କମ ଅଛି।
ଆଜି ଟିକେ କମ ଅଛି, ମୁଁ ଏମିତି ଏମିତି ଠିଆ ହେଇଛି।
କମାଣ୍ଡ ହେଇକି ବୁଲୁଛୁ ତ। ପିନ୍ଧିକି ବୋଲେ କମାଣ୍ଡ ହବନି, କମାଣ୍ଡ ଛାଡ଼ିଯିବ ତୋର।
ହଉ ହଉ, ଠିକ ଅଛି, ତମେ ଯାଅ, ମୁହଁ ଫୁହଁ ଘଷି ଇଏ ଧୁଆ ଦାନ୍ତ ଘଷି ତ ମୁଁ ଯାଉଛି ଚା କରିଦିଏ, ବହୁତ ସାରା ଟିକେ ଓଳାଓଳି ବି କରିଦିଏ। ନା ନା, ଓଳାଓଳି ତ ମୁଁ କରିସାରିଲିଣି କେତେବେଳେ, ଚା ଫା ଟିକେ କରିଦିଏ। Okay, bye bye. କ'ଣ କହୁଛନ୍ତି ଆଜ୍ଞା?
ମୁଁ କହିଲି ତୁ ଆଲୁ ପରାଠା ବନେଇବୁ ଆଉ ମୁଁ ଟମାଟୋ ଚଟଣି କରିଦେବି, ମସ୍ତ ପୁରା ମଜା ଆସିବ, ମଜା କରିବୁ।
ମଜା ମଜା ମଜା।
କରିବୁ କି ନାଇଁ କବେ?
ଆଜି କୁଆଡ଼େ ବୁଲେଇ ନେବ?
ଆଜି ମୁଁ ତତେ ବୁଲିବାକୁ ନେବି ସବଜି ମାର୍କେଟ, ପରିବା ଦୋକାନ, ଆଳୁ ଦୋକାନ, ବାଇଗଣ ଦୋକାନ, ଟମାଟୋ ଦୋକାନ, କୋବି ଦୋକାନ।
ଦେଖନ୍ତୁ, ମତେ ସିଆଡ଼େ ନେବେ ବୁଲେଇବାକୁ।
କୁକୁର ଦୋକାନ।
ଯୋଉ ନୂଆ ବର୍ଷରେ ସବୁ ଯିଏ ସବୁ ବୁଲିବାକୁ, ସବୁ ଏ ନୂଆ ବର୍ଷରେ କେମିତି ଭୋଜି ଭାତ ବୁଲାବୁଲି କରନ୍ତୁ, କିନ୍ତୁ ଆମେ ଏଇଠି ବସିକି ଆଳୁ ଦୋକାନ, ବାଇଗଣ ଦୋକାନ, ପୋଟଳ ଦୋକାନ ଏଗୁଡ଼ାକ ବସିକି ଦେଖୁଛୁ।
ଟୁ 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 ଟୁ। ମୁଁ ଗୋରା ଦେଖାଯାଉଛି, ହ୍ୟାଣ୍ଡସମ୍ ବୟ ଭଳିଆ ଦେଖାଯାଉଛି।
ତମେ କଣ କଳା ନା କଣ?
ନା, ଆଜି କିଛି ଚମକୁନି ଏତେ ଲଦାଖରୁ ଆସିଲା ପରେ ମାନେ।
ମାନେ ଗୋଟେ ପିଲାଟା ଉଫ୍, ଲଦାଖରୁ ଆସେ, ଲଦାଖ ଲଦାଖ ଲଦାଖ, ସକାଳୁ ସନ୍ଧ୍ୟା ମୁଣ୍ଡ ପିନ୍ଧିଲାଣି।
ନାଇଁ, ଲଦାଖ କ୍ୟୁଟନେସ୍ ଟା ପୁରା ଡବଲ ଟ୍ରିପଲ ହେଇଯାଇନି ମୋର। Wow, how handsome I am, ବିଲକୁଲ ୟାର।
କିନ୍ତୁ ଲଦାଖ ଯାଇକି ତାଙ୍କର ଗୋଟେ ଜିନିଷଟା ବହୁତ ଭଲ ଅଛି। ମୋ ଚୁଟି କିନ୍ତୁ ଇଏ ହେଇନି। ଗୋଟେ ଜିନିଷ ଭଲ ହେଇଛି ଦେଖ ଏ।
ଗୋଟେ ଜିନିଷ କଣ ଭଲ ହେଇଛି?
ଗୋଟେ ଜିନିଷ କଣ ଭଲ ହେଇଛି, ତାଙ୍କ ଚୁଟି ଯୋଉ ପାଚି ଯାଇନଥିଲା କି, ଏଟା କଳା କଳା ଦେଖାଯାଉଛି ସତରେ।
ତାହେଲେ ମୁଁ ଆଉ 2 ବର୍ଷ ଲଦାଖ ଗଲେ ପୁରା କଳା କରିକି ଆସିବି।
ନାଇଁ, ଦରକାର ନାହିଁ, ମୁହଁକୁ ହାତ ବେକାର ହେଇଯାଇଥିବ। ଦେଖିଲେ କେମିତି ହାତ ଦେଖାଯାଉଥିଲା।
ହାତ ତ ଦେଖାଯାଉଥିଲା, ଆସିକି ମୁଁ ସଫା କରି ସେ ରଗଡ଼ି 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 ସଫା କରିକି ଟିକେ ଆଡଜଷ୍ଟ ହେଇଛି।
ପୁରା କଳା କଳା ହେଇକି।
ତଥାପି ବି ଭିକାରୀ ଭଳିଆ ଏବେ ଦେଖାଯାଉଛି ତ, କଟି ଯାଇଛି।
ଆସ୍ତେ ଆସ୍ତେ ହେଇଛି। ଦେଖନ୍ତୁ ତାଙ୍କ ହାତ କେମିତି କଟିଛି। ମୋ ହାତ ଯାହା କଟିଥିଲା ଦେଖିଥିଲେ, ତାଙ୍କ ହାତ ଦେଖନ୍ତୁ କେମିତି କଟିଛି, ଦେଖିଲେ ନା?
ଯୁଦ୍ଧ କରିକି କେମିତି ହାତ କଟିଛି।
କଣ କହିବ ଏଇ ପିଲାଟାକୁ?
ଓଇ ହେଇ, କଣ କହୁଛି ପିଲାଟା?
Okay.
Guys, see you after brushing, toothbrushing and ଖାଇଂ something something.
Direct lunch ତିଆରି କରିଦେବି, ଭାତ ଲଞ୍ଚ ଖାଇବେ।
ଲଞ୍ଚ, ହଁ, ଭାତ ଡାଲମା କରିଦେ, ଡାଇରେକ୍ଟ ଖାଇଦେବା। ଲଙ୍କା ବାଡ଼ିଆ।
ମଟର ଆଳୁ ତରକାରୀ।
ହଁ, ମଟର ଆଳୁ ତରକାରୀ ଆଉ ଭାତ, ମାନେ ଗରମ।
ଭାତ, ମଟର ଆଳୁ ତରକାରୀ, ଭାତ କରି ଭାତ।
ମଟର ଆଳୁ ତରକାରୀ ଆଉ ଭାତ।
ଆଉ ଥରେ ଥରେ ସ୍ପିଡରେ କୁହ।
ଆଁ?
ସ୍ପିଡରେ କୁହ।
ତୁ ଦେଖି ଏମିତି କଲୁ ଭାଇ, ମୁଁ ଯେମିତି ନାଇଁ, ମୁଁ ଯେମିତି ମୁଁ ଯେମିତି
ନା, ତମେ କୁହ। ଏବେ ତମେ ଦେଖ, ତମେ କୁହ, ତମେ କୁହ, ତମେ ବି କୁହ। ମଟର ଆଳୁ ତରକାରୀ ଭାତ।
ଶୁଣୁ ତ, ଛାଡ଼।
ନିଜେ
ଏମିତି କରିପାରିବୁ?
ଦେଖ, ନିଜେ ଭୁଲିଗଲେ। ହଁ।
देखो, मैं इसको सिखा रहा हूँ एक चीज, वो ऐसे करते, ମାନେ ଏମିତି କରିବ, ठीक है जी? देखो, देख रहे हो?
हाँ, ଠିକ ଅଛି, ଠିକ ଅଛି, ମୁଁ କରିବି।
ये कैसे हुआ? कैसे हुआ? करके दिखाओ।
ରୁହ, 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 ରୁହ।
फिर आप लोग भी करके, ଆପଣ ମାନେ ବି କରିକି ଦେଖେଇବେ, ମୁଁ ଯେମିତି କଲି କଲେ।
ଏତିକି, ହଁ।
ଦେଖ।
ମୁଁ।
କରିପାରିବି ନା?
ଦେଇ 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 ଦେଇ। भूल गए।
भूल गए क्या? भूल गए।
आएगा नहीं, आएगा नहीं, କରିପାରିବନି, କରିପାରିବନି। ହଁ, ଦେଖ।
ଏଇଠି।
ହଁ। ଏ ଭାବି ଚିନ୍ତିକି କରିଦେଲା ରେ, ଭାବି ଚିନ୍ତିକି କରିଦେଲା।
ଭାବି ଚିନ୍ତିକି ନୁହଁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖନ୍ତୁ।
ଇଏ ହାତ କାହିଁ, ଆଙ୍ଗୁଠି କାହିଁ ମାରୁଛୁ?
ଏଇଠି, ଏଇଠି।
ଛାଡ଼ିବନି।
ଏଇଠି।
ହଁ, କରିଦେଲା। ମୋଠୁ ଶିଖିଛି। ଆପଣମାନେ କରିବେ ଥରେ, ଟ୍ରାଏ କରିବେ ଥରେ।
ମୁଁ ଶିଖିନି।
ଦେଖନ୍ତୁ, ଆଉ ମୁଁ କହିକି ଦେଖ, ହେଇଗଲା।
ମୁଁ ତାକୁ କାଲି ବତେଇଛି, ସିଏ ମତେ
ଡବଲ दोनों ସାଇଡ।
ନାଇଁ ନାଇଁ, ଏମିତି ନୁହଁ, ନିଜେ ଭୁଲିଗଲେ। ମୁଁ ତାକୁ ଶିଖେଇଛି, ସିଏ ମତେ କହୁଛନ୍ତି। କି କଥା!
ତତେ ମୁଁ ଚାହିଁଲି, ପ୍ରେମ ମୁଁ କରିଲି, ପ୍ରେମ ସାଙ୍ଗେ ଭୁଲି ଗଲି, ତୋ ଆଖିର ନଶା ମତେ କଲା, ସେ ତ ପାଗଳ ହୋଇ ବୁଲିଲି।
ମନ ଇଚ୍ଛା।
ଆପଣମାନେ ଏମିତି ଗୀତ ବୋଲିବେ, ମନୋରଞ୍ଜନ କରନ୍ତୁ, ଏନ୍ଜୟ କରନ୍ତୁ ଲାଇଫକୁ, ନ୍ୟୁ ଇୟରକୁ।
ଆଉ ଆମେ ତ ଶୋଇ ଶୋଇ ଏନ୍ଜୟ କରୁଛୁ ବିନ୍ଦାସରେ।
ବହୁତ ସାରା ଶୁଭକାମନା। ହାପି ନ୍ୟୁ ଇୟର 2023 ଆସିବାକୁ ଯାଉଛି।
ମୁଁ ଆମ ନ୍ୟୁ ଇୟର ଆମ ନ୍ୟୁ ଇୟର କେମିତି ପାଳନ ହବ ମୁଁ କହୁଛି।
ଖ୍ରୀଷ୍ଟମାସ ବର୍ତ୍ତମାନ ପଳେଇ ଯାଇଛି।
କୁହ।
ଖ୍ରୀଷ୍ଟମାସ ପଳେଇ ଯାଇଛି, 23ର ହାପି ନ୍ୟୁ ଇୟର ଆସିବାକୁ ଚାଲିଛି। ଆପଣମାନଙ୍କୁ ବହୁତ ବହୁତ ବଧାଇ। ନୂଆ ଜିନିଷ, ନୂଆ କାମ, ନୂଆ କିଛି ଜିନିଷ ଶୁରୁଆତ କରନ୍ତୁ, ପାଠରେ ଧ୍ୟାନ ଦିଅନ୍ତୁ, କିଛି ଭଲ ଜିନିଷ କରିବାକୁ ଚେଷ୍ଟା କରନ୍ତୁ। ଆମମାନଙ୍କ ଭଳିଆ ବେକାରିଆ ହେଇକି ବସିବାକୁ ଚେଷ୍ଟା କରନ୍ତୁନି ବିଲକୁଲ। କିଛି କଲେ ଆପଣମାନେ ଉନ୍ନତି କରିବେ, ତରକ୍କି କରିବେ। ଆପଣ ଘରର, ଆପଣଙ୍କର, ଆପଣଙ୍କ ସ୍ତ୍ରୀର, ଆପଣଙ୍କ ପିଲାମାନଙ୍କର ମାନେ ପ୍ରଗତି ପଥରେ ଆପଣ ସେମାନଙ୍କୁ ନେଇପାରିବେ।
ଆଚ୍ଛା, ମତେ ନେଇକି ପଳେଇବି ନା କଣ?
ପ୍ରଗତି ପଥରେ, ପ୍ରଗତି ପଥ ନୁହଁ ତ ପଛରେ ମାନେ ନେଇପାରିବେ।
ଆଉ ଆମେ ନ୍ୟୁ ଇୟର ଏମିତି ପାଳନ କରିବୁ। ସେ କେବଳ ଶୋଇବେ, ଶୋଇ ସକାଳୁ ଉଠିକି 11ଟା 12ଟାରେ ଉଠିବେ।
ମତେ ଆଉ ଇଚ୍ଛା ହଉନି କରିବାକୁ।
ଆଉ ମୁଁ କେବଳ ଯେତକ ସେ ଧରିକି ଆସିଛନ୍ତି ସିଆଡ଼ୁ କପଡ଼ା, ଖାଲି ମୁଁ ସଫା କରିବି ସବୁଦିନ।
ଆଣିଛି ମୁଁ ତିନି ଚାରି ବାଲ୍ଟି ପୁରା, ଚାରି ବାଲ୍ଟି, ଚାରି ବ୍ୟାଗ।
ମୁଁ ତ ଦେଖେଇଛି।
ଡେଲି ସଫା କରିବ ଡେଲି।
ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଛି କେତିକି ସବୁତକ ଏଗୁଡ଼ା।
ତା କାମରେ। ବୋର ହବାକୁ ମୁଁ ବିଲକୁଲ ଦେବିନି ଆକୁ, କାହିଁକି ନା ଆକୁ ଏତେ କପଡ଼ା ଆଣିଛି, ଆଉ ଡେଲି ସଫା କରିବି। ଆଉ ପଚାରିବି ସନ୍ଧ୍ୟାବେଳକୁ, କେତେଟା ଆଜି ସଫା ହେଲା, କାଉଣ୍ଟିଂ ରଖିକି।
ଯେମିତି ପାଠ ପଢ଼ାରେ ପଚରା ହଉଛି, କେତେ ପାଠ ପଢ଼ିକି ଆସିଲୁ?
ବୋଲି କେତେଟା ଗଞ୍ଜି ସଫା କଲୁ ଆଜି, କେତେଟା ସଫା କଲୁ?
ମୁଁ ତ ଏ କାମ କାଲିଠୁ ଆରମ୍ଭ କରିସାରିଲିଣି।
ଗଟ୍ କଟ୍ କଟ୍, ମାସ୍କ ଫାସ୍କ ସଫା କରିବାକୁ କରୋନା ଆସିଲାଣି ଏବେ, ହେଲା।
ଅଲରେଡି ମାସ୍କ ମୁଁ 15 ଦିନ ପୂର୍ବରୁ ସଫା କରି ସବୁ ରଖିଛି।
ନ୍ୟୁ ଡିସ୍କୋ ଡ୍ୟାନ୍ସ କରିବୁ କଣ? କରୋନା ମାର୍କେଟରେ ବୁଲିଲାଣି ବର୍ତ୍ତମାନ।
ମୁଁ କେବେ ଡିସ୍କୋ ଯାଇନି। ଡ୍ୟାନ୍ସ, ଡିସ୍କୋ ଡ୍ୟାନ୍ସ ମାନେ ଯୋଉ ଯାଆନ୍ତିନି ଜିରୋ ନାଇଟ୍ ଯୋଉ ନ୍ୟୁ ଇୟରରେ, ମୁଁ କେବେ ଯାଇନି।
ଜିରୋ ନାଇଟ୍ ଯିବୁ, ଆଣ୍ଟି ତ ଗୋଡ଼ ବାଡ଼େଇ ଦେବେ ଏଇଠି। କାଲି 10ଟା ଲେଟ୍ ହେଇଗଲା, ଗୋଡ଼ ବାଡ଼େଇ ଦେଇଥାନ୍ତେ।
ସେ କାଇଁ ହଁ, ତାକୁ ତାଙ୍କୁ ତାଙ୍କୁ କହିକି ଯିବି, ଅଙ୍କଲ ଗୋଟେ ଚାବି ରଖିବେ ସେ।
12ଟା କରିବୁ।
ହଁ।
ଆସିବୁ କଣ ପହଁରି ପହଁରି?
କଣ ପହରି ପହରି? ଆମ ଚାବି ଆମ ପାଖରେ ନେଇକି ତାଙ୍କୁ କହିବି, ଅଙ୍କଲ ଗୋଟେ ଚାବି ରଖ।
ଦେଖ କେମିତି ଗଣ୍ଡଗୋଳ କରୁଛୁ ଭିଡ଼ିଓରେ, କାଣ୍ଢେଇଟା ବୁଝିପାରିଲେ।
ଗଣ୍ଡଗୋଳ କରୁନି। ଦେଖନ୍ତୁ ଆଗେ, ଆମେ ଯଦି ଜଣଙ୍କର ଭଡ଼ା ରହୁଛୁ, ମାନୁଛୁ ଯେ ଆମେ କୁଆଡ଼େ ବାହାରକୁ ଯିବୁନି, କିଛି କରିବୁନି।
ନାଇଁ, କରିବୁ, ବିଲକୁଲ କରିବୁ।
ଆଉ ତାହେଲେ?
ପରାଠା କରେ, ମତେ ଭୋକ ହେଲାଣି।
ପରାଠା ନା, ପରଟା କଣ କରିବୁ? ସିଧା ଭାତ ଖା। ସେ 12ଟା ବାଜିଲାଣି, ଏ ଯାଏ ଶୋଇକି ଅଛନ୍ତି, ପରଠା କରେ।
ଚାଲ।
ଏତେ କାମ ଅଛି, ମୁଁ ଯାଉଛି ଆଗ କରେ। ମୁଁ ଲୁଚିକି ଠିଆ ହେଇଛି ତାଙ୍କୁ ଡରିବା ପାଇଁ। ଦେଖିବା ସେ ମୋତେ ପାଉଛନ୍ତି କି ନାହିଁ। ଓକେ, ଆସିନାହାନ୍ତି ଯେ। ଆସିଲେ, ଆସିଲେ। କରେଇଦେଲି ତାଙ୍କୁ। ହୁ ହା ହା ହା। କେମିତି ଲାଗିଲା ଅଫିସ ଯାଇକି?
बहुत मजा आया। मैं छुट्टी ले
ଜଲ୍ଦି ଖାଇଦବ, ଭୋକ କଲାଣି।
हाँ बता, छुट्टी लेके कहाँ घूमने का प्लान है?
କୁଆଡ଼େ ନାହିଁ।
କୁଆଡ଼େ ଜାଣି ଶୋଇବ ଏଠି? ଚିଲ୍।
ଚିଲ୍।
ନମସ୍କାର ଭାଇମାନେ, ଆସିକି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ କୋଉଠି? ଗ୍ୱାଲିୟରରେ।
ଆଉ ମୁଁ ଆସିବା ଖୁସିରେ ଆମ ମ୍ୟାଡାମ କ'ଣ କରିଛନ୍ତି ଆପଣମାନଙ୍କୁ ଦେଖାଉଛି। ଅତି ସୁନ୍ଦରିଆ।
ଦେଇକି ମୁଁ କେକ୍ଟା ତିଆରି କରିଛି। ଯଦି କେହି ଚାହୁଁଛନ୍ତି ଏଠି ଅର୍ଡର କରିବାକୁ, ତାହେଲେ ମୋତେ କେକ୍ ଅର୍ଡର କରନ୍ତୁ, ମୁଁ ଆପଣଙ୍କ ପାଇଁ କେକ୍
ଓଡ଼ିଶାରୁ ଅର୍ଡର ଆସିବ ଆଉ ଗ୍ୱାଲିୟରରେ ତମକୁ ପଠେଇବ।
ନାଇଁ, ଆକ୍ଚୁଆଲି ମୁଁ ଗ୍ୱାଲିୟରରେ ଅଛି। ଗ୍ୱାଲିୟରରେ ଯୋଉମାନେ ଦେଖୁଛନ୍ତି ଭିଡ଼ିଓ, ତ କେକ୍ ଯଦି ମାନେ କେକ୍ ଚାହୁଁଛନ୍ତି, ପରଫେକ୍ଟ ପ୍ରାଇସ୍ ଆପଣଙ୍କୁ କେକ୍ ମିଳିବ। ଆଉ ଦେଖନ୍ତୁ କେକ୍ଟା କେମିତି ହେଇଛି କୁହନ୍ତୁ।
ୱାହ, ଦେଖନ୍ତୁ କେକ୍ଟା ବଢିଆ ହେଇଛି। ଛୋଟିଆ କେକ୍ଟା ଏଇଟା। ଏଇଟା ହଉଛି ଆକ୍ଚୁଆଲି ହାଫ୍ କିଲୋ, ଅଧ କିଲିଆ କେକ୍ଟା ହେଇଛି ପ୍ରସ୍ତୁତ।
ଏଇଟା ହଉଛି 500।
ବର୍ତ୍ତମାନ କାଟିବୁ। ମୁଁ ଆସିଲି।
ରେଡ୍ ଭେଲଭେଟ୍ କେକ୍ଟା ଏଇଟା।
ମୁଁ ମାସେ ହେଲା ନଥିଲି, ମୁଁ ଯାଇଥିଲି ଡ୍ୟୁଟି ପାଇଁ। ଆଉ ମୁଁ ଆସିଲା ପରେ ଆମ ମ୍ୟାଡାମ ଆମକୁ ଖୁଆଇବେ ସୁନ୍ଦର ସୁନ୍ଦର କେକ୍।
ସରପ୍ରାଇଜରେ ତାଙ୍କ ପାଇଁ ମୁଁ
ସରପ୍ରାଇଜରେ ମୋ ପାଇଁ କେକ୍ ହେଇଥିଲା। ବର୍ତ୍ତମାନ ଗୋଟେ ଆଣୁନ, କଣ କାଟିବି କି ନା ଏମିତି କାଟିଦେବି? ଚାମଚଟା ଆଣିଥାନ୍ତୁ।
ଚାମଚ।
ଦେଖ, ଏଇଥିରେ ମୁଁ କାଟିବି ସେ କେକ୍ ଟାକୁ।
ମୋର ଫଟୋ ଉଠଉନ। ମୋର ଫଟୋ ଫଟୋ।
ଫଟୋ ଉଠେଇ, ରୁକି ଯା, ରୁକି ଯା, ଫଟୋ ଉଠିବ ନା ଡାଇରେକ୍ଟ।
हाँ।
ठीक है। अब देखो, मैंने केक को इसके हाथ में ही काट दूंगा।
अगर यहाँ पे ग्वालियर में कोई हो किसी
ବର୍ତ୍ତମାନ ଦେଖନ୍ତୁ, ଆମେ କେକ୍ଟାକୁ କାଟିବୁ। Happy welcome to me.
तो ओके, जो
ହାପି welcome.
थोड़ा सा प्रमोशन। ग्वालियर में किसी को चाहिए तो केक और मुझे मैसेज कीजिए, अपना एड्रेस दीजिए, मैं आपको बता दूंगी केक भेजने के लिए कौन सी फ्लेवर चाहिए तो मुझे मैसेज कर दीजिएगा, कौन सी डेट में चाहिए मैसेज कर दीजिएगा, तो मैं आपको केक बना के दूंगी, ठीक है?
ଦେଖନ୍ତୁ ଏ ପିଲାଟାକୁ, ମାନେ ଖୁଆଇବାଠୁ ଅଧିକ ପ୍ରମୋସନରେ ଲାଗିଛି ନିଜ କେକ୍ର। ତେଣୁ ଠିକ ଅଛି।
क्योंकि मैं केक बना रही हूँ ना, आपको अच्छे प्राइस में केक मिलेगा।
केक अच्छे प्राइस में मिलेगा। इस साइज का केक कितने में दोगे तुम, बताओ अपना customer को।
Actually देखो, ये है ये वाला।
कौन सा है?
ये हाफ केजी का है, ये केक है तो। और अच्छे से निकालो।
यस, हाँ।
हाँ, तो फिर ये रेड वेलवेट दो, कैसे निकालो?
इसको तो, इसको बोलो।
ये रेड वेलवेट केक है, ठीक है? और तो chocolate cake, red velvet cake, pineapple cake और butter cake, butter scotch cake, सारे केक देखो, देखो यार।
welcome to me. to ले ले, थोड़ा खा ले।
आप अरे मैं आप ले बनाओ।
नहीं, तुम खाना। Welcome. अच्छा, वाह, मजा आ गया। तुम भी खाओ।
କେମିତି ଲାଗୁଛି?
ମସ୍ତ ଲାଗୁଛି।
ଓଡ଼ିଆ ଭାଇମାନେ, ଏଠି ଯେଉଁମାନେ ଅଛନ୍ତି ଭାଇ ଭଉଣୀମାନେ, କେକ୍ ଦରକାର ଅଛି ତ ମୋତେ ମେସେଜ କରନ୍ତୁ। ମୁଁ ଆପଣଙ୍କୁ ପର୍ସନାଲି ଫୋନ୍ ନମ୍ବର ଦେଇଦେବି। ଆପଣ କେମିତିଆ କେକ୍ ଚାହୁଁଛନ୍ତି, କେତେ ଗ୍ରାମ, କେତେ କିଲୋଗ୍ରାମ, ଯାହା ବି ଚାହୁଁଛନ୍ତି, ସେ ଅନୁସାରେ କେକ୍ ଆପଣଙ୍କୁ ମୁଁ ତିଆରି କରିଦେବି।
ଠିକ है।
तो मैं हिंदी में भी बोल देती हूँ जिसको केक चाहिए।
ଦେଖନ୍ତୁ କେତେ ଖତରନାକ। ଦେଖନ୍ତୁ ତା ଭିତରଟା, ରେଡ୍ ଭେଲଭେଟ୍ କେକ୍ଟା କେତେ ବଢ଼ିଆ ଲାଗୁଛି। ସେ କଲର୍ ଭିତରେ ଦେଖନ୍ତୁ, ବାହାର ଅପେକ୍ଷା ଭିତରଟା ବି ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ କେକ୍ ଖାଇବୁ, ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହବୁ। Bye bye, see you, tata.
ଦେଖନ୍ତୁ, ପୁରା ଖୁସିର ସହ ସେ ସବୁ ଖାଇ ଚାଲିଛନ୍ତି। କେମିତି ଲାଗୁଛି? କିଛି ରିଭ୍ୟୁ ଦିଅନ୍ତୁ। ଭଲ ଲାଗୁଛି? ଟେଷ୍ଟି? ତାହେଲେ ଲୋକ ମୁଠୁ କିଣିବେ ନା କିଣିବେନି?
ପକ୍କା।
ପକ୍କା? ଠିକ୍ ଅଛି। ମୁଁ ହିନ୍ଦୀରେ ଆଉ ଓଡ଼ିଆରେ ଦୁଇଟାକୁ ମିଶେଇକି କହିଦେଉଛି। ଆଉ ମେସେଜ କରନ୍ତୁ, ଠିକ୍ ଅଛି? जिसको भी चाहिए केक, प्लीज़ प्लीज़ कमेंट कीजिएगा, सही है कि नहीं? कमेंट फ्लेवर में चाहिए आपको, मैसेज करिएगा, ठीक है? ତ ମୁଁ ବି ଟିକେ ଖାଇଦେଉଛି ଫଟାଫଟ, ନହେଲେ ଦେଖନ୍ତୁ ସେ ଏତିକି ଖାଇସାରିଲେଣି, ବାକି ତକ ମୋର। ଓକେ, ଫାର୍ଷ୍ଟ ଟାଇମ୍ କେକ୍। ଆଉ ମୁଁ ତ ସବୁକିଛି ଆପ୍ଲାଏ ତାଙ୍କରି ଉପରେ କରୁଛି, ଯାହା ବି ରୋଷେଇବାସ କରୁଛି ତାଙ୍କୁ ଭଲ ଲାଗୁଛି, ମୋତେ ବି ଖୁସି ଲାଗିଲା। ୱାହ ୱାହ ୱାହ! ଦେଖନ୍ତୁ କେମିତି ଶୋଇଛନ୍ତି, ସବୁ ଜିନିଷ ପତ୍ର କେମିତି ଫୋପଡ଼ା ଫିଙ୍ଗା ଏପଟ ସେପଟ କରିକି ତାଙ୍କର ପକେଇଛନ୍ତି, ମୋର ବି ଯାହା ଥୁଆ ହେଇଥିଲା ସବୁ ଫୋପଡ଼ା ଫିଙ୍ଗା କରିକି କେମିତି ଶୋଇଛନ୍ତି।
ମୁଁ 2 ଥର ଶୋଇକି ଉଠି ପାରିଲିଣି, ତେଣୁ ମୁଁ ଆଉ ମାନେ କୌଣସି କାମ କରିବା ସ୍ଥିତିରେ ନାହିଁ। ଯାହା ହବ କାଲି ହବ।
ଓକେ, ତ ଦେଖା ହବ।
ଦେଖା ହବ। Good night, bye bye, see, Sat Shri Akal.
Good night. Like, share, subscribe କରିବାକୁ ଜମାରୁ ଭୁଲନ୍ତୁନି। Thank you.